ଦୌଡ଼ିକିନା ଯାଇ ନିଚ ତଳକୁ ହୁଲିଲୁ। ଆଉ ହଁ, ହୁଲେଇ।
ବଡ଼ ଅଘଟଣ ଆଜ୍ଞା।
ଘଟଣା ତ କ'ଣ କରିବା ଆଉ, ସେଥିରେ ତ ଦୁଃଖର କଥା, ଜଣକୁ ଆମର ଆଘାତ ବି ହେଇଛି।
ସେ କୋଉଠି ଅଛି?
ମେଡିକାଲ ଯାଇଥିଲେ, ଆସିଛନ୍ତି ଏଇନା ମେଡିକାଲରୁ ଆସିକିନା ଘରେ ରୁମରେ ଅଛନ୍ତି।
ସେଇଠି ବସିଥିଲା, ମୁଁ ତାକୁ କହିଲି ଯେତେ ଜଲ୍ଦି ପଳେଇଆ ଆଡ଼କୁ ପଳେଇ ଆସେ ବୋଲିକିରି ବଡ଼ ପାଟିରେ ଚିଲେଇଲି ଯେମିତି, ସେଠୁ କ୍ରେନ୍ ଆସିକିରି ପଡ଼ିଲା ଭିତରେ ମୁଁ ପିଲାଙ୍କୁ ଆଡ଼କୁ ଡାକି।
ଅଚାନକ ମାଡି ବସିଲା କ୍ରେନ।
ଆଜ୍ଞା।
ରାଜଧାନୀରେ ଘଟିଛି ବଡ଼ ଅଘଟଣ। ମାଡ଼ି ବସିଥାନ୍ତା କ୍ରେନ୍, ଚାଲି ଯାଇଥାନ୍ତା ଜୀବନ। ଯେତେବେଳେ ନିର୍ମାଣାଧୀନ କୋଠା କନଷ୍ଟ୍ରକ୍ସନ କାମ ଚାଲିଛି, ସେତେବେଳେ କ୍ରେନ୍ଟି ସିଧାସଳଖ ଉପରେ ଘର ଭିତରେ ମାଡ଼ି ବସିଛି। ଆମକୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ର କାର୍ଯ୍ୟ ଚାଲୁଥିବା ଯେଉଁ ନିର୍ମାଣାଧୀନ କୋଠା ରହିଛି, ଯେଉଁ କୋଠା ବର୍ତ୍ତମାନ ଚାରିତାଲା କାମ ଚାଲିଛି। କିନ୍ତୁ ଏହା ପୂର୍ବରୁ ଗୋଟେ ବଡ଼ ଅଘଟଣ ବର୍ତ୍ତମାନ ଏଡ଼େଇ ଦିଆଯାଇ ନପାରେ। କାହିଁକି ଯେତେବେଳେ ମାଲ ନେଇ ଏଇ କ୍ରେନ୍ଟି ଯେତେବେଳେ ଛାତକୁ ଆସୁଥିଲା, ସେତେବେଳେ ଅଚାନକ ଅଘଟଣ ଘଟିଥିଲା ଏବଂ ଏଇ ଅଘଟଣ ଏତେ ମାତ୍ରାରେ ଘଟିଲା ଯେ ଯେଉଁ ଲୋକ ରହିଛନ୍ତି ସେମାନେ ଭୟଭୀତ ଥିଲେ। ଯଦିଓ ଏଥିରେ ଜଣେ ଗୁରୁତର ହୋଇ ଏଇନା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ନିହାତି ଭାବରେ ରାଜଧାନୀରେ ଏକ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ଜଣଙ୍କର ବର୍ତ୍ତମାନ ଗୁରୁତର ହୋଇଛନ୍ତି। ଏ କ୍ରେନ୍ ଦେଖୁଛନ୍ତି କିଭଳି ଭାବରେ ପାଖାପାଖି 100 ଫୁଟ ଉଚ୍ଚତାର ଏଇ କ୍ରେନ୍ଟି କିଭଳି ଭାବରେ ମାଡ଼ି ବସିଛି ଏବଂ ଏ ଅଘଟଣ ଘଟିଛି ଓଏମ୍ସିର ଯେଉଁ କାର୍ଯ୍ୟ ନିର୍ମାଣାଧୀନ କୋଠା କାର୍ଯ୍ୟ ଚାଲିଛି ସେଇଠି। ଏବଂ ଯେତେବେଳେ କୋଠା କାମ ଚାଲିଛି, ସେତେବେଳେ ଲୋକମାନେ ଏଇଠି ଉପସ୍ଥିତ ଥିଲେ ଏବଂ ସୌଭାଗ୍ୟବଶତଃ ସେମାନଙ୍କର କିଛି କ୍ଷତି ହୋଇନି।
9:30 ଟ୍ରେନ୍ରେ ମାଲ ଉଠୁଥିଲା, ମାଲ ଉଠିଲା ବେଳେ ଟ୍ରେନ୍ଟା କ'ଣ ହେଲା, ସ୍ଲିପ୍ ହେଇକିନା ପଡ଼ିଗଲା।
ପାଖରେ?
ହଁ, ଏଇଠି ଆମେ କାମ କରୁଥିଲୁ, ଏଇ ସାଇଡ଼୍ରେ ଆମେ ଦୌଡ଼ିକିନା ପଳେଇଲୁ, ଆଉ କିଛି ନୁହଁ। ଭାଙ୍ଗି ଯାଇଥାନ୍ତା, କ'ଣ କରିବୁ ସାର୍? ଏଇଠୁ ଦୌଡ଼ିକିନା ଯାଇ ନିଚ ତଳକୁ ହୁଲିଲୁ। ଆଉ ହଁ, ହୁଲେଇ।
ବଡ଼ ଅଘଟଣ ଆଜ୍ଞା।
ଘଟଣା ତ କ'ଣ କରିବା ଆଉ, ସେଥିରେ ତ ଦୁଃଖର କଥା, ଜଣକୁ ଆମର ଆଘାତ ବି ହେଇଛି।
ସେ କୋଉଠି ଅଛି?
ମେଡିକାଲ ଯାଇଥିଲେ, ଆସିଛନ୍ତି ଏଇନା ମେଡିକାଲରୁ ଆସିକିନା ଘରେ ରୁମରେ ଅଛନ୍ତି ଏଇନା।
ଆଜ୍ଞା, କେତେବେଳର ଘଟଣା ଇଏ? ଆପଣ ସେତେବେଳେ କଣ କରୁଥିଲେ?
खन्याता नहीं तो 10 बजे बट्टी ये ने।
2 बजे?
10 बजे, 10 बजे।
बजे।
हाँ।
10 बजे वो घटना घटी?
हाँ। हाँ, घटना घटी नेपाल निरी है।
आप क्या कर रहे थे वहाँ पर?
वो रोड, ये रोड तोलतना।
रोड काम कर रहे हैं?
हाँ, रोड।
ଓକେ, ନିହାତି ଭାବରେ। ଭାଇ, କେତେବେଳର ଘଟଣା? ଆପଣ ସେତେବେଳେ କଣ କରୁଥିଲେ ଏଠି?
10ଟା ବେଳେ ଆମେ ମାଲ ଉଠେଇବା ପାଇଁ ଆମେ ବଲି ଗୁଡ଼ା ରଖୁଥିଲୁ। ବଲି ରଖିଲା ବେଳେ ରଡ଼ ଗୁଡ଼ା ଉଠେଇଲା ଯେତେବେଳେ, ସେତେବେଳେ ମୁଁ ସେଇଠିକିରି ଥିଲି। ଥିବା ପରେ ବଲିଟା ମୁଁ ଥୋଇକିରି ଆଉ ଜଣଙ୍କୁ କହିଲି ଯେ ବଲି ନେଇକିରି ଆ। ବଲି ନେଇକିରି ଆସେ ବୋଲିକିରି ଆଉ ଗୋଟେ ବଲି ଥୋଇକିରି ରଡ଼ଟା ତା ଉପରେ ଥୋଇବୁ। ସିଏ ସେଇଠୁ ଯେତେବେଳେ ମାନେ ମାଡ଼ି ଆସିଲା ଯେତେବେଳେ, ସେତେବେଳେ କ'ଣ ହେଲା ନା, ମୁଁ ସେଠି ଜଣେ ବସିଥିଲା ସେଇଠିକିରି। ସେଇଠି ବସିଥିଲା, ମୁଁ ତାକୁ କହିଲି ଯେତେ ଜଲ୍ଦି ପଳେଇଆ ଆଡ଼କୁ ପଳେଇ ଆସେ ବୋଲିକିରି ବଡ଼ ପାଟିରେ ଚିଲେଇଲି ଯେମିତି, ସେଠୁ କ୍ରେନ୍ ଆସିକିରି ପଡ଼ିଲା ଭିତରେ ମୁଁ ପିଲାଙ୍କୁ ଆଡ଼କୁ ଡାକି।
ଅଚାନକ ମାଡ଼ି ବସିଲା କ୍ରେନ?
ଆଜ୍ଞା।
ନିହାତି ଭାବରେ ଆମେ ଦୃଶ୍ୟ ଦେଖିବୁ, ଲୋକଙ୍କର କହିବା କଥା ରହିଛି ଜଣଙ୍କର କ୍ଷତି ହୋଇଛି, କିନ୍ତୁ ସିଏ ମେଡିକାଲରୁ ବର୍ତ୍ତମାନ ସିଏ ତାଙ୍କ ରୁମ୍ରେ ଅଛନ୍ତି, କିନ୍ତୁ ଜୀବନ ଯିବାର ସମ୍ଭାବନା ଥିଲା। ଯେତେବେଳେ କ୍ରେନ୍ଟି ମାଲ ଉଠାଉଥିଲା, ସେତେବେଳେ ମାଡ଼ି ବସିଛି। ଚିତ୍ର ଦେଖିଲେ ପାଖାପାଖି 100 ଫୁଟର କ୍ରେନ୍ ଏବଂ ଓଏମ୍ସିର କାମ ଚାଲିଛି, ନିର୍ମାଣାଧୀନ କୋଠା କାମ ଚାଲିଛି ଏବଂ ସେହି ସମୟରେ ଅଘଟଣ ଘଟୁଛି। ନିହାତି ଭାବରେ ଏଠି କାମ କରୁଥିବା ଲୋକମାନେ ଭୟଭୀତ ଅଛନ୍ତି, କାହିଁକି ନା ଟିକିଏ ବି 19-20 ହେଇଥିଲେ ଜୀବନ ଯାଇ ପଳାଇଥାନ୍ତା। କିନ୍ତୁ ତାଙ୍କର ଯେଉଁ ଚତୁରତା ଏବଂ ତାଙ୍କର ବୁଦ୍ଧି ପାଇଁ ସେ ବର୍ତ୍ତମାନ ବଞ୍ଚିଛନ୍ତି ଏବଂ ଜଣଙ୍କର କ୍ଷତି ହୋଇଛି, ତାଙ୍କୁ ମେଡ଼ିକାଲ ନିଆଯାଇଥିଲା, ବର୍ତ୍ତମାନ ସିଏ ତାଙ୍କର ଘରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଅଘଟଣ ଆମେ କହିପାରିବା, ଯେତେବେଳେ ନିର୍ମାଣାଧୀନ କୋଠା କାର୍ଯ୍ୟ ଚାଲିଥିଲା, ସେତେବେଳେ କ୍ରେନ୍ଟି ଘୁଷୁଡ଼ି ପଡ଼ିଲା ଆଉ ସେଥିରେ ଜଣେ ଗୁରୁତର ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।